ଗରିବଙ୍କ_ଚାଉଳ_ଖାଇ_ହଜମ_କରିଦେଉଥିଲେ ବ୍ଲକ_ଅଧ୍ୟକ୍ଷା। ଘଟଣା ପ୍ରଘଟ ହେବା ପରେ ତାଙ୍କର ନାହିଁ ଦେଖା ଦର୍ଶନ। ପୂର୍ବ ସରକାରରେ ଚଞ୍ଚକତା କରି ହାତେଇଥିଲେ ରାସନ କାର୍ଡ। ନୂଆ ସରକାରଙ୍କ ଛାଟରେ ଏକାଥରକେ ଛାନିଆ। ପଦପଦବୀରେ ଥାଇ ଲୁଟୁଥିଲେ ଗରିବଙ୍କ ଆହାର। ଇ କେୱାଇସି ଖୋଲିଦେଲା ମାଡାମଙ୍କ କଳା କାରନାମା। ନଜର ପକାନ୍ତୁ ସିରିଏଲ ନମ୍ବର ୬୦କୁ। ସଂଯୁକ୍ତା ପ୍ରଧାନଙ୍କ ନାଁରେ ଅଛି ରାସନ କାର୍ଡ। ଅଫିସିଆଲ ରେକର୍ଡ ଅନୁଯାୟୀ ଗତ ୪ବର୍ଷ ଧରି ଏ ନାଁରେ ଉଠୁଛି ଚାଉଳ। ଆଉ ଆପଣ ଦେଖୁଥିବା ଏ ମହିଳା ଜଣକ ହେଉଛନ୍ତି ବିଜେଡିର ହାଇପ୍ରୋଫାଇଲ ନେତ୍ରୀ ସଂଯୁକ୍ତା ନାଏକ। ବଲାଙ୍ଗିର ଟିଟିଲାଗଡ଼ ବ୍ଲକ_ଅଧ୍ୟକ୍ଷା ଭାବେ ମାଡାମ କାର୍ଯ୍ୟରତ। ହେଲେ ରାସନ ଚାଉଳ ହାତେଇବା ପାଇଁ ଏ ମାଡାମ ଜଣକ ନିଜ ନାଁକୁ ବଦଳି କରି ଚାଉଳ ଉଠାଉଛନ୍ତି। ସଂଯୁକ୍ତା ନାଏକ ନରୋତ୍ତମ ପ୍ରଧାନଙ୍କୁ ବିବାହ କରିବା ପରେ ନାୟକରୁ ପ୍ରଧାନ ଦର୍ଶାଇ ଏଠି ରାସନ ଚାଉଳ ଉଠାଉଛନ୍ତି। ପଦପଦବୀରେ ଥିବାରୁ ମାଡାମଙ୍କ ଦବଦବା ପ୍ରବଳ। ସେଥିପାଇଁ ଗରିବଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ମାଡାମ ହାତଉଛନ୍ତି ପିଡିଏସ୍ ଚାଉଳ। ନଜର ପକାନ୍ତୁ ମାଡାମଙ୍କ ଏ କଳା କାରନାମାକୁ ନେଇ କଣ କହୁଛନ୍ତି ଯୋଗାଣ ସହାୟକ ଓ ସରପଞ୍ଚଙ୍କ ପ୍ରତିନିଧି।
ଏନେ ତ 4444 ଜଣ ପାଏସନ୍ ଆମର ମନିଗାଁ ପଞ୍ଚାୟତରେ।
ହଁ। ହଁ। ଆଚ୍ଛା, ସଂଯୁକ୍ତା ନାୟକ ବୋଲି ଜଣେ ପାସନ୍।
ସଂଯୁକ୍ତା ନାୟକ ସେ ତ ଆଗରୁ ତାଙ୍କର କାର୍ଡ଼ ଥିଲା, ବର୍ତ୍ତମାନ ସେ ଚାଉଳ 2-3 ମାସ ହେଲା ନେଇ ନେବାର୍, କିନ୍ତୁ କାର୍ଡ଼ ଆଗରୁ ବନିଥିଲା, ସେମାନେ ସରେଣ୍ଡର ବି କରିଥିବେ ଏଇ ଯେନ୍ KYC ମାନେ ହେବା ଭିତରେ।
ହଁ। ହଁ। ବୋଲେ କେତେ ମାସ ହେଲା ନେବା?
2-3 ମାସ ହେଲାନ ନାଇଁ ନେବାର୍।
ଆଗରୁ ନେଉଥିଲେ?
ଆଗରୁ ନେଉଥିଲେ, 2 ମାସ ହେଲାନ।
ନାଇଁ ଆସବା। ତାର ଆଗରୁ?
ତାର ଆଗ 2-3 ମାସ ହେଲାନ ନାଇଁ ନେବାର୍, ତାର ଆଗରୁ ନେଉଥିଲେ ସେମାନେ।
ସେ ନିଜେ ନେଇ ଆସିଥିଲେ, କିଏ ଆସିଥିଲେ?
ନାଇଁ, ନିଜେ ନେଇ ଆସୁଥିଲେ, ତାଙ୍କର ହଜବେଣ୍ଡ ଆସୁଥିଲେ।
କିଏ ଆସିଥିଲେ?
ସରପଞ୍ଚ ପ୍ରତିନିଧି ଆଜ୍ଞା, ମୁଇଁ ହେଲେ ସେ ଭିତରକେ କାଁ କରି ଯିମି? ସେମାନେ ତ କହୁଛନ୍ ଯେ ଅଛେ ବୋଲିକିରି। ଏବେ ଆପଣ ପାଖେ ସେ ବାଇଟ୍ ଦେଲେ ଯେ ଅଛେ ବୋଲି କହିଲେ, ଆଉ ମୁଇଁ ଆପଣଙ୍କର ସେ କାର୍ଡ଼ଟା ନେଇ ଦେଖବାର୍ କି କାର୍ଡ଼ ନମ୍ବର କେତେ ଆଉ ଅଛେ ବୋଲିକିରି ମୋର୍ ଆଡ଼ୁ କହିବାଟା ଟିକେ ଠିକ୍ ନେଇ। ଆର୍ ମୁଇଁ ବି ତ ହେ ଭିତରକେ ନେଇ ଯାଏ ସାର୍, ଯେହେତୁ ଆମେ ହେଉଛୁ ସରପଞ୍ଚ, ମ୍ୟାଡ଼ାମ୍ ହଉଛନ୍ ସରପଞ୍ଚ ଅଛନ୍, ମୁଇଁ ଗୋଟେ ତାଙ୍କର ପ୍ରତିନିଧି, ତାଙ୍କର ହଜବେଣ୍ଡ।
ଟିଟିଲାଗଡ଼ ବ୍ଲକ_ଅଧ୍ୟକ୍ଷା ସଂଯୁକ୍ତା ନାଏକ। ଦେଖନ୍ତୁ, ମାଡାମଙ୍କ ନାଁରେ ତିଆରି ହେଉଛି ଏ ତିନି ମହଲା କୋଠା। ତା ସାଙ୍ଗକୁ ସ୍ୱାମୀ ଚାରିଚକିଆ ଆଗରେ ଠିଆ ହୋଇ ପୋଜ୍ ଦେଉଛନ୍ତି। କିନ୍ତୁ ତଥାପି ନିଜ ପଦବୀର ଫାଇଦା ଉଠାଇ ମାସକୁ ମାସ ଉଠାଉଛନ୍ତି ପିଡିଏସ୍ ଚାଉଳ। ନିୟମ କହୁଛି ପିଆର୍ଆଇ ମେମ୍ବର ପିଡିଏସ୍ରେ ସାମିଲ ହୋଇପାରିବେ ନାହିଁ। ହେଲେ ଏଠି ଚିତ୍ର କିନ୍ତୁ ଓଲଟା। ପ୍ରତିମାସ ଚାଉଳ ଉଠାଉଛନ୍ତି ମାଡାମ। ହେଲେ ସରକାରଙ୍କ ନୂଆ ନିୟମ ରାସନ କାର୍ଡରେ ଇ କେୱାଇସି ଲିଙ୍କ ପରେ ମାଡାମ ଏବେ ହରଡ଼ଘଣାରେ। ଧରାପଡ଼ିଯିବା ଭୟରେ ଗତ ୨ ମାସ ହେବ ମାଡାମ ଆଉ ଆସୁନାହାନ୍ତି ଚାଉଳ ନେବାକୁ। ଏନେଇ ଟିଟିଲାଗଡ଼ ଉପଜିଲ୍ଲାପାଳ କହିଛନ୍ତି, ଘଟଣା ସତ ହୋଇଥିଲେ ମାଡାମଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ନିଶ୍ଚୟ, ଯେକୌଣସି ବି ଲୋକ ହେଲେ ଯେଉଁ ଆମର ସରକାରର ନିୟମ ଅଛି, ଇନକ୍ଲୁଜନ କ୍ରାଇଟେରିଆ ଅଛି, ଏକ୍ସକ୍ଲୁଜନ କ୍ରାଇଟେରିଆ ଅଛି, ଯଦି କୌଣସି ଜାଗାରେ ବି କିଛି ମିସମ୍ୟାଚ୍ ଥିବ ସେଇ ହିସାବରେ ଆକ୍ସନ୍ ନିଆଯିବ।
ପ୍ରୋଭିଜନ୍ କ'ଣ ଅଛି ସାର୍ ପିଡିଏସ୍ ପାଇବା ପାଇଁ?
ହଁ, ଗୁଡ଼ାଏ ଅଛି ଯେ ଫର୍ ଏକ୍ଜାମ୍ପଲ୍ ଚାରି ଚକିଆ ଭେହିକଲ୍କୁ ନେଇକି ଅଛି, ତାପରେ ସେ ଯଦି ରୁରାଲ୍ ଏରିଆରେ ଯଦି ଇନକମ୍ କ୍ରାଇଟେରିଆ ଅଛି, ଅର୍ବାନ୍ ଏରିଆ ଇନକମ୍ କ୍ରାଇଟେରିଆ ଅଛି, ITR ରିଟର୍ଣ୍ଣରେ କେତେ ତାଙ୍କର ଇନକମ୍ ଆସୁଛି, ସବୁ ଇନକ୍ୱାରି ହେବ, ତାପରେ ଦେଖାଯିବ।
ଆଉ ତାର ତ ଚାରି ଚକିଆ ବି ଅଛି, କୋଠାବାଡ଼ି ବି ଅଛି, ତ କ'ଣ କାର୍ଯ୍ୟାନୁଷ୍ଠାନ କ'ଣ ନେବେ?
ନିଶ୍ଚୟ, ସେଇଟା ମୁଁ କହୁଛି, ଆମ ଯେଉଁ ଫିଲ୍ଡ ଲେଭେଲ୍ ଇନକ୍ୱାରି ଆସିଲେ ଇନକ୍ୱାରି ରିପୋର୍ଟକୁ ବେସ୍ କରିକି ଆମର ଯେଉଁ NFSA guideline ଅଛି ସେ ଭିତରେ ଆକ୍ସନ୍ ନିଆଯିବ।
ଗରିବ ଅସହାୟ ଲୋକମାନଙ୍କ ଖାଦ୍ୟ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ସରକାର ରାସନ କାର୍ଡ ଯୋଗାଇ ଦେଇଛନ୍ତି। କାର୍ଡ ଖଣ୍ଡକ ହାତେଇବା ପାଇଁ କେହି କେହି ସରପଞ୍ଚ ଅଫିସ ସମେତ ଜିଲ୍ଲାପାଳଙ୍କ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ହେଲେ ଏଭଳି କ୍ଷେତ୍ରରେ ସରକାରୀ ଯୋଜନା ଯିଏ ଲୋକଙ୍କୁ ଯୋଗାଇବା କଥା, ସିଏ ନିଜେ ଯୋଜନା ହାତେଇଛନ୍ତି। ନାଁ ବଦଳାଇ ଗରିବ ଲୋକଙ୍କ ଆହାର ଚଳୁ କରୁଛନ୍ତି ମାଡାମ ଚେୟାରମ୍ୟାନ୍। ଆଉ ଏବେ ଇ କେୱାଇସି ଲାଗୁ ପରେ ମାଡାମଙ୍କ ଛାତି ଧଡ଼ଧଡ଼। ସେପଟେ କେଉଁ ନିୟମ ଆଧାରରେ ମାଡାମଙ୍କୁ ପିଡିଏସ୍ ଚାଉଳ ମିଳୁଛି ସେ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ବ୍ଲକ_ଅଧ୍ୟକ୍ଷାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ମ୍ୟାଡମଙ୍କର କୋଠା ଅଛି, ଗାଡ଼ି ଘୋଡ଼ା ସବୁ ଅଛି, ମ୍ୟାଡମ ବ୍ଲକ_ଅଧ୍ୟକ୍ଷା ବି ଅଛନ୍ତି, ହେଲେ ଗରିବୀ ତାଲିକାରୁ ବାଦ ପଡ଼ିନାହାନ୍ତି। କେବଳ ସରକାରୀ ଚାଉଳ ଟିକକ ପାଇଁ। କାଳ ହେଲା ଲୋଭ, ଏବେ ନାମ ନେବେ ମ୍ୟାଡମ, ଅଡ଼ୁଆରେ ଅଧ୍ୟକ୍ଷା। ଟିଟିଲାଗଡ଼ରୁ ଅବିନାଶ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।